ଆଇସ୍।
ଆଉ ଟେଷ୍ଟ ଅନୁସାରେ ଚିନି ପାଇଁ ଚିନି ବତୁରା ହେଇଛି ଆମର, ଯେତିକି ଚିନି ଦରକାର ସମସ୍ତେ ପକେଇ ପାରିବେ। ଆରମ୍ଭ କରିବା ଆମର ପ୍ରସ୍ତୁତ ପ୍ରଣାଳୀ।
ସଂକ୍ରାନ୍ତି ଉପଲକ୍ଷେ ଆମର ପଣା ହେବା ପାଇଁ ସବୁ ପ୍ରକାର ଆୟୋଜନ ସରିଯାଇଛି, ପ୍ରସ୍ତୁତି। ତେବେ ଆସନ୍ତୁ ଦେଖିବା କ'ଣ କ'ଣ। ଇଏ ପ୍ରଥମେ ଶୁଦ୍ଧ ଗାଈ କ୍ଷୀର,
କୋରା ନଡ଼ିଆ,
କୋରା ନଡ଼ିଆ, ଘରେ ତିଆରି ହେଇଥିବା ଛେନା, କଦଳୀ, ପ୍ରସ୍ତୁତ ହେଇଛି ଛୋଟ ଛୋଟ ଅଙ୍ଗୁର
କଟା ହେଇଛି ତାକୁ,
ଏବଂ ସେଉକୁ କଟା ହେଇକି ପ୍ରସ୍ତୁତ କରାହେଇଛି। ତାପରେ ଅଛି ତା ପାଖରେ ଡାଳିମ୍ବ ଏବଂ କଦଳୀ ପୁଣି ଅଧିକ ଥୁଆ ହେଇଛି। ତାପରେ ଅଛି ଟେଷ୍ଟ ପାଇଁ ଗୋଲମରିଚ ଗୁଣ୍ଡ, ଆଉ କର୍ପୂର ଗୁଣ୍ଡ।
କର୍ପୂର
ତାପରେ ଆମର ଆଇସ୍।
ଆଉ ଟେଷ୍ଟ ଅନୁସାରେ ଚିନି ପାଇଁ ଚିନି ବତୁରା ହେଇଛି ଆମର, ଯେତିକି ଚିନି ଦରକାର ସମସ୍ତେ ପକେଇ ପାରିବେ। ଆରମ୍ଭ କରିବା ଆମର ପ୍ରସ୍ତୁତ ପ୍ରଣାଳୀ। ତ ଫାଷ୍ଟ ଆମେ କଦଳୀ ଗୁଡ଼ାକୁ ସବୁ ଆମର ଚକଟି ଚକଟି ଦେବା।
ପ୍ରତିବର୍ଷ ଭଳି ଆମର ପଣା ସଂକ୍ରାନ୍ତିରେ ଏମିତି ପଣା କରାଯାଏ, ସ୍ପେସିଆଲ ପଣା। ଥରେ ପିଇବେ ପାଟିରୁ ଛାଡ଼ିବନି।
ଆପଣମାନେ ବି କରନ୍ତୁ, ମଜା ନିଅନ୍ତୁ, ପିଇବାର ମଜା ନିଅନ୍ତୁ।
ଏଇଭଳି ପ୍ରସ୍ତୁତି କରନ୍ତୁ, ଦେଖିବେ ପଣା କେମିତି ଲାଗିବ।
ବନଉଛୁ। ଏଥିରେ 200ରୁ 250 ଗ୍ରାମ ଛେନା ନେଇଛୁ, ନଡ଼ିଆ ପାଖାପାଖି ଗୋଟେ, ଅଙ୍ଗୁର ପାଖାପାଖି 150 ଗ୍ରାମ, ସେଉ 2ଟା, ଡାଳିମ୍ବ ଗୋଟେ, କିଛି ଆଇସ୍, କ୍ଷୀର ପାଖାପାଖି ହାଫ୍ ଲିଟର ନେଉଛୁ, ଚିନି ପାଖାପାଖି ହାଲକା ମିଠା ଯେହେତୁ ଆମେ ଖାଉ ପାଖାପାଖି 50 ଗ୍ରାମ ଖଣ୍ଡେ ଚିନି ନେଉ, ଆଉ କଦଳୀ ସେତିକି। ଆଉ କଦଳୀ ପ୍ରାୟ 8ଟିରୁ 10ଟି ଭିତରେ। ଆଉ ଲୋକମାନେ ଆମେ ଆଗରୁ ଗ୍ରାଇଣ୍ଡିଙ୍ଗ କରିକି କରୁଥିଲୁ, କିନ୍ତୁ ଗ୍ରାଇଣ୍ଡିଙ୍ଗ ଟେଷ୍ଟ ଆଉ ଏଇ ଭଳିଆ ଟେଷ୍ଟ ଆପଣ ନିଜେ ମଧ୍ୟ ଜାଣିପାରିବେ। ଇଏ ଦେଖନ୍ତୁ, କଦଳୀ ପୁରା ବନା ହେଇଗଲା, କୋଉ ଭଳିଆ ରସାବଳି ଭଳିଆ ବନା ହେଇଗଲା। ତାକୁ ଖାଲି କ୍ଷୀରରେ ଘଣ୍ଟା ହବ। ଏ ଦେଖନ୍ତୁ, କ୍ଷୀର ଆମେ ଏଇଥିରେ ଅଧ ଲିଟର କ୍ଷୀର ଅଛି, କିନ୍ତୁ ଆମେ ଏତେ କ୍ଷୀର ପକେଇବା ନାହିଁ, କାହିଁକିନା ଖାଲି କ୍ଷୀର ତ କରିପାରିବା ନାହିଁ ଆମେ। ତାଇ ପାଖାପାଖି 200ରୁ 250 ଗ୍ରାମ ଆମେ କ୍ଷୀର ପକେଇବା। ଆଉ ଦେଖନ୍ତୁ, 200ରୁ 250 ଗ୍ରାମ କ୍ଷୀର ନେଲେ। କ୍ଷୀରରେ ଘଣ୍ଟା ସରିଲା ପରେ ଦେଖନ୍ତୁ କଦଳୀର ଅବସ୍ଥା ଏଇଭଳିଆ ପ୍ରାୟ ହେଇଯାଇଛି। ତ ଏଥିରେ ତ ଆମେ ଯେହେତୁ ନିଶ୍ଚିତ 8-10 ଜଣ ପାଇଁ ବନେଇବା, ତ ପାଣି ଦେବା। ଆପଣ ବି ପାଣି ଦେବେ, କାହିଁକିନା କ୍ଷୀର ତ କେବେ ହେଲେ ବନେଇବେ, କ୍ଷୀରରେ ବନେଇଲେ ଆହୁରି ଟେଷ୍ଟ ଲାଗିବ। କିନ୍ତୁ ଆମେ କିଛି ପାଣି ଦେବା, ଜଣେ ପାଖାପାଖି 2 2 ଗ୍ଲାସ୍ ପିଇଲା ଭଳିଆ ଆମେ ପାଣି ଦେବା। ପୁରା ଆମେ ଏହାପରେ ଛେନା ପକେଇବା, ଛେନାଟାକୁ ପୁରା ପକେଇକି ଟିକେ ଘାଣ୍ଟି ଦେବା। ଆପଣ ଖାଲି ପଣାର ପ୍ରଣାଳୀଟାକୁ ଦେଖି ଚାଲନ୍ତୁ ଆଉ ଘରେ ନିଜେ ବନେଇକି କରନ୍ତୁ। ପଣା ସଂକ୍ରାନ୍ତି ଉପଲକ୍ଷେ ସ୍ପେଶାଲ ଦାନାଟାକୁ ଆମେ ପକେଇଦେବା। ପୁରା ମୋଟା ଆକାରରେ ପଣାଟା ବନଉଛେ ଆମେ, ଦେଖନ୍ତୁ କେତେବେଳେ ମୋଟା ହେଉଛି। ଅଙ୍ଗୁର ଦାନାଟାକୁ ଆମେ ପକେଇଦେଲେ। ତାପରେ ଆମେ ଏଥିରେ ସେଉ ପକେଇଦେବା,
କଟା ହେଇଥିବା ସେଉ,
କଟା ହେଇଥିବା ସେଉ, ତା ସହିତ ଡାଳିମ୍ବ।
ଡାଳିମ୍ବକୁ ଭଲ ଭାବରେ ଗୋଟି ଗୋଟା କରି ଛଡ଼େଇ ଦେବେ। ପଣା ଦେଖିପାରୁଥିବେ କିଭଳି ଭାବରେ ପଣା ଆସ୍ତେ ଆସ୍ତେ ବହଳିଆ ବି ହେଉଛି।
ତ ତାପରେ କିଛି ଗୋଲମରିଚ ଗୁଣ୍ଡ ପକେଇବା। ଆମେ ଚିନି ନେଇନୁ, କାହିଁକିନା ଚିନିଟା ଆମେ ପଛରେ ପକେଇବୁ, ଯେହେତୁ ଯାହାର ଚିନି ଅଳ୍ପ ଦରକାର, କିଏ ଡାଇବେଟିସ୍ ପେସେଣ୍ଟ ଥାନ୍ତି, ସେ ତ ଚିନି କେବେ ହେଲେ ଭଲ ପାଇବେ ନାହିଁ। ତ ଚିନିଟାକୁ ଆମେ ପଛରେ ପକେଇବୁ।
କିନ୍ତୁ ଯେହେତୁ ସୁଇଟ୍ ଅଂଶ ଅଛି, କଦଳୀ ସେଉ ଏଥିରେ ବି ଅଛି।
ତ ୟା ପରେ ଆମେ ଦେଖନ୍ତୁ ନଡ଼ିଆ ଦେଇଦେବୁ।
ଏଥିରେ ବହୁତ ପରିମାଣରେ ପ୍ରୋଟିନ୍ ଅଛି। ଆପଣ ଶିବରାତ୍ରିରେ ବି ଚାହିଁଲେ ୟୁଜ୍ କରିପାରନ୍ତି ଏଭଳିଆ ପଣା କରିକି। ତ ଦିନ ଯାକ ଯେଉଁମାନେ ଉପବାସ ଥିବେ, ଶିବରାତ୍ରି ୟୁଜ୍ କରିପାରିବେ। ଆଇସ୍ କି ଏ ଦେଖନ୍ତୁ, ଆମେ ଆଇସ୍ କରିଥିଲୁ। ଆଇସ୍ଟାକୁ ଦେଇକି ଆମେ କିଛି ସମୟ ରଖିନେବା।
ଆଇସ୍ରେ ତ କେତେ ପାଣି ବାହାରିଯିବ। ଆଇସ୍ଟା ଏମିତି କ'ଣ ପକେଇଲୁ? ଆଇସ୍ଟା ଆଗ ପକେଇକି ଘାଣ୍ଟି।
ଆମେ ଆଇସ୍ ପକେଇ ସାରିଲୁ। ଏହାପରେ ରହିଲା ଚିନି। ତ ଆମେ ଚିନି ପାଣି ଦବା। ଏ ଦେଖନ୍ତୁ, ଚିନି ପୁରା ଫେଣ୍ଟି ହେଇକି ଅଛି। ଏଥିରେ ଚିନି ପାଣି ଦବା।
ଏବେ ଚିନି ପାଣି।
ଏ କଲରଟା ଦେଖନ୍ତୁ, ଆଇସ୍ ସହିତ ଗୋଳା ହେଇଥିବା ପଣାକୁ ଦେଖନ୍ତୁ। କିଛି ସମୟ ପରେ ଆମେ ଯେହେତୁ ମୋଟା ହେଇଛି, ଆମେ ଆଇସ୍ଟା ଏଇଥିପାଇଁ ଦେଇଛେ, ଏ ମୋଟା ଅଂଶଟା ଆଇସ୍ଟାକୁ ଇଏ କରିବ। ପୁରା ଦେଶୀ ଷ୍ଟାଇଲରେ ପଣା ହେଇଛି। ଆପଣ ଦେଖିପାରୁଥିବେ କୋଉ ଭଳିଆ ଲାଗୁଛି।